ଗୋଟିଏ ଜଙ୍ଗଲରେ ବହୁତ ଗୁଡ଼ିଏ ପଶୁପକ୍ଷୀ ରହୁଥିଲେ। ତାଙ୍କ ମଧ୍ୟରେ ଗୋଟେ ବିଚିତ୍ର ପକ୍ଷୀ ରହୁଥିଲା, ଗୋଟିଏ ପାରା। ତାର ଦୁଇଟା ମୁଣ୍ଡ ଥିଲା, ହେଲେ ଗୋଟିଏ ପେଟ ଥିଲା। ସବୁ ଜୀବଜନ୍ତୁ ତାକୁ ଥଟ୍ଟା କରୁଥିଲେ ଆଉ ତାକୁ ବହୁତ ଚିଡ଼ଉଥିଲେ। ପଶୁମାନଙ୍କ ଏପରି ବ୍ୟବହାର ପାଇଁ ପକ୍ଷୀର ଗୋଟିଏ ମୁଣ୍ଡ ବହୁତ ଦୁଃଖରେ ରହୁଥିଲା। ଏମିତିରେ ଅନ୍ୟ ମୁଣ୍ଡଟି ଏହାକୁ ଦୁର୍ଭାଗ୍ୟ ଭାବି ଖୁସିରେ ରହୁଥିଲା। ବିଭିନ୍ନ କାରଣ ପାଇଁ ମଝିରେ ମଝିରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ବି ହେଉଥିଲା।
ସମସ୍ତେ ଆମକୁ ଏତେ ଥଟ୍ଟା କରୁଛନ୍ତି, ତମକୁ ଖରାପ ଲାଗୁନି?
ଖରାପ କାହିଁକି ଲାଗିବ? ଭଗବାନ ଆମକୁ ଅଲଗା ପ୍ରକାର କରିଛନ୍ତି। ମୁଁ ତ ବହୁତ ଖୁସି।
ଗୋଟେ ମୁଣ୍ଡକୁ ଖାଇବାକୁ ମିଳିଲେ ସେ ତା ସାଥୀ ମୁଣ୍ଡକୁ ଦେଉନଥିଲା। ଯେବେ ଦ୍ୱିତୀୟ ମୁଣ୍ଡକୁ ଖାଇବାକୁ ମିଳୁଥିଲା, ସେ ଅନ୍ୟ ମୁଣ୍ଡକୁ ବି ଦିଏନି। ବେଳେବେଳେ ଦୁଇଟି ମୁଣ୍ଡ ପରସ୍ପରକୁ ଚିଡ଼େଇବା ପାଇଁ ହିଁ ଖାଉଥିଲେ। ଗୋଟେ ଦିନ ପ୍ରଥମ ମୁଣ୍ଡକୁ ବହୁତ ମିଠା ଫଳ ମିଳିଲା, ଆଉ ତାପରେ ସେ ଅନ୍ୟ ମୁଣ୍ଡକୁ ଦେଖେଇ ଦେଖେଇ ଖାଇବାକୁ ଆରମ୍ଭ କଲା।
ବାଃ, କେତେ ମିଠା ଫଳ! ଆର ବାସ୍ନା ତ ବହୁତ ବଢିଆ।
ମତେ ବି ଟିକେ ଚାଖିବାକୁ ଦିଅ ନା।
ଆରେ, ଆମ ଦୁହିଁଙ୍କର ପେଟ ତ ଗୋଟିଏ ନା। ତୁ ଖା କି ମୁଁ ଖାଏ, ଯିବ ତ ସେଇ ଗୋଟିଏ ପେଟକୁ।
ହଁ, ହେଲେ ତାର ସ୍ୱାଦ ତ ତମେ ହିଁ ଏକା ପାଉଛ ନା। ଟିକେ ମତେ ଦେଲେ ମୁଁ ବି ତା ସ୍ୱାଦ ଜାଣିପାରନ୍ତି।
ଏ ଫଳ ମୁଁ ପାଇଛି, ଆଉ ଏ ମୁହଁ ବି ମୋର। ମୁଁ ଏ ମୁହଁରେ ଯାହା ଖାଇବି ଆଉ ଯେତେ ବି ଖାଇବି, ଯାହା କଲେ ବି ଆ ଉପରେ ମୋର ପୁରା ଅଧିକାର ଅଛି।
ଏହି କଥା କହି ପ୍ରଥମ ମୁଣ୍ଡ ଫଳକୁ ବହୁତ ମଜାରେ ଖାଇଲା। ଦ୍ୱିତୀୟକୁ ଏତେ ଖରାପ ଲାଗିଲା ଯେ ସେ ପ୍ରଥମ ମୁଣ୍ଡଠୁ ପ୍ରତିଶୋଧ ନେବା ପାଇଁ ଭାବିଲା। ଗୋଟେ ଦିନ ପ୍ରଥମ ମୁଣ୍ଡ ଦ୍ୱିପହରର ଖାଇବା ଖାଇ ଯେବେ ଶୋଇପଡ଼ିଲା, ତେବେ ଦ୍ୱିତୀୟଟି ତାର ସାଙ୍ଗ କାଉକୁ ଫଳ ବିଷୟରେ ସବୁ ଘଟଣା ଖୋଲିକି କହିଲା। ଆଉ ଏକଥା ବି କହିଲା,
ସାଙ୍ଗ କାଉ, ମତେ ଏମିତି କିଛି ଫଳ କୁହ ନା ଯାହାକୁ ଖାଇ ମୁଁ ପ୍ରତିଶୋଧ ନେଇପାରିବି।
ଏମିତି ଗୋଟେ ଫଳ ଅଛି ଯାହାକୁ ତମେ ଖାଇଲେ ପେଟ ପୁରା ଖରାପ ହେଇଯିବ, ଆଉ ତା ପାଇଁ ତମେ ଦୁଇ ଜଣ ଯାକ 2-3 ଦିନ ଯାଏ କିଛି ଖାଇପାରିବନି। ତମେ ଏ ଫଳ ଖାଇ ତାକୁ ଉଚିତ ଶିକ୍ଷା ଦେଇପାରିବ।
ଠିକ ଅଛି ସାଙ୍ଗ, ମୁଁ ଏମିତି ହିଁ କରିବି।
ହେଲେ ଧ୍ୟାନ ରଖିବ, ବେଶୀ ଖାଇଲେ ତମ ଦି ଜଣଙ୍କ ଜୀବନ ବି ଯାଇପାରେ। ଧ୍ୟାନ ଦେଇ ଖାଇବ।
ଠିକ ଅଛି, ମୁଁ ଧ୍ୟାନ ରଖିବି।
କିଛି ସମୟ ପରେ ଯେବେ ପ୍ରଥମ ମୁଣ୍ଡ ଆଖି ଖୋଲିଲା, ସେ ଅନ୍ୟ ମୁଣ୍ଡ ଉପରେ ଜୋର ଜୋରରେ ପାଟି କରିବାକୁ ଆରମ୍ଭ କଲା।
ଏ ପର୍ଯ୍ୟନ୍ତ କାହିଁକି ଖାଇନ କାମଚୋର? ଭୋକ ପାଇଁ ମୋ ନିଦ ଭାଙ୍ଗିଗଲା।
ଏଥିରେ ମୁଁ କଣ କରିପାରିବି? ମୋ ଇଚ୍ଛା, ମୁଁ ଖାଇଲେ ଖାଇବି, ନହେଲେ ନାହିଁ।
ଦୁଇ ଜଣ ବହୁ ସମୟ ପର୍ଯ୍ୟନ୍ତ ଏମିତି ଲଢ଼ି ଚାଲିଲେ। ତାପରେ ଦ୍ୱିତୀୟ ମୁଣ୍ଡଟି ପ୍ରଥମ ମୁଣ୍ଡଠାରୁ ପ୍ରତିଶୋଧ ନେବା ପାଇଁ ଭାବିଲା ଆଉ କହିଲା,
ଜାଣିଛୁ, ମୋ ସାଙ୍ଗ କାଉ ମତେ ଗୋଟେ ସୁଆଦିଆ ଫଳ ବିଷୟରେ କହିଛି। ମୁଁ ତ ତାକୁ ଏବେ ଖାଇବି।
ସୁଆଦିଆ ଫଳ?
ହଁ, ଖାଇବୁ ଯଦି ମୋ ସାଙ୍ଗରେ ଆସେ। ସେ ଫଳ ବିଷୟରେ କେବଳ ମୋ ସାଙ୍ଗ କାଉ ହିଁ ଜାଣିଛି। ଚାଲେ, ମୁଁ ତତେ ନେଇକି ଯିବି।
ଦୁହେଁ ଫଳ ପାଖରେ ପହଞ୍ଚିଗଲେ। ପ୍ରଥମଟି ସେ ଫଳକୁ ଚିହ୍ନି ପାରି ଅନ୍ୟକୁ ସେ ଫଳ ଖାଇବା ପାଇଁ ମନା କଲା।
ଆରେ, ଏଇଟା ତ ଗୋଟେ ବିଷ ଗଛ, ୟାକୁ ଜମା ବି ଖାଅନି, ନହେଲେ ଆମେ ଦି ଜଣ ମରିଯିବା।
ତମେ ସେ ମିଠା ଫଳ ଖାଇଲା ବେଳେ ମତେ କହିଥିଲ ନା, ଏଇଟା ମୋ ଫଳ, ମୋ ମୁହଁ, ମୋର ଯାହା ଇଚ୍ଛା ମୁଁ ଖାଇପାରିବି। ଏବେ ମୋ ପାଳି, ମୋ ମନ, ମୁଁ ଯାହା ଇଚ୍ଛା ସେଇଆ ହିଁ ଖାଇବି।
ପ୍ରଥମଟି ବହୁତ ଥର ମନା କରିବା ପରେ ବି ଦ୍ୱିତୀୟଟି ମାନିଲାନି। ପ୍ରତିଶୋଧ ନେବା ପାଇଁ ସେ ଫଳକୁ ଖାଇଦେଲା। ତାର ପରିଣତି ଏଇଆ ହେଲା, ସେ ଦୁହେଁ ସେଇଠି ମରିଗଲେ। ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ସ୍ୱାର୍ଥରୁ ଦୂରେଇ ରହି ଏକତାର ଶକ୍ତିକୁ ଚିହ୍ନିବା ଦରକାର। ସ୍ୱାର୍ଥ ସବୁବେଳେ ବିପଦଜନକ ହେଇଥାଏ, ତେଣୁ ଏକତାର ଶକ୍ତି ବହୁତ ଫାଇଦା ହେଇଥାଏ।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।